ସାଙ୍ଗମାନେ, ଚୁଟି ଝଡ଼ିବାର ବହୁତ କାରଣ ଭିତରୁ ଗୋଟେ କାରଣ ହେଲା କି ମୁଣ୍ଡରେ ଉଙ୍କୁଣି ବା ନିଖ ହେବା। ମୁଣ୍ଡର ତ୍ୱଚାରୁ ରକ୍ତ ଓ ପୋଷଣ ନେଇ ନିଅନ୍ତି ଏହି ଉଙ୍କୁଣି ବା ନିଖ। ଚୁଟିକୁ ପୋଷଣ ନ ମିଳିବାରୁ ଚୁଟି କମଜୋର ହୋଇଯାଏ ଓ ଚୁଟି ଝଡ଼ିବା ଆରମ୍ଭ ହୋଇଯାଏ। ଆଉ ଯଦି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ରହିଛି ତ ବହୁତ ଜୋର କୁଣ୍ଡେଇ ହେଇଥାଏ। ଏହା ଫଳରେ ବି ଆପଣଙ୍କ ଚୁଟି ମୂଳ ବହୁତ ଖରାପ ହୋଇଯାଏ, ଆପଣଙ୍କ ଚୁଟି ବି ବହୁତ ହି ଝଡ଼ିଥାଏ। ଆପଣଙ୍କ ଚୁଟି ଦେଖିବେ ଯଦି ଉଙ୍କୁଣି ଥିବ ତ ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ଡ୍ୟାମେଜ୍ ବି ହୋଇଯିବ। ତ ଉଙ୍କୁଣି ବା ନିଖ ହେବାର କାରଣ କ'ଣ ସାଙ୍ଗମାନେ? ନା ଦେଖିବେ ଆପଣ ଯଦି ଅଧିକ ସ୍କୁଲ ବା କଲେଜ ପିଲାଙ୍କଠାରେ ଏହା ଅଧିକ ଦେଖାଯାଇଥାଏ। ଏବଂ ଅନ୍ୟ ପ୍ରୋବ୍ଲେମ୍ ହେଲା କି ଯଦି ଆପଣଙ୍କ ଚୁଟିକୁ ଆପଣ ଓଦାରେ ଓଦାରେ ବାନ୍ଧି ଦେଉଛନ୍ତି, ମାନେ ଆପଣ ଚୁଟିକୁ ଯଦି ଶୁଖଉନାହାନ୍ତି, ତ ଓଦାଳିଆ ପାଇଁ, ଝାଳ ପାଇଁ ଆମ ଚୁଟିରେ ପବନ ବାଜେ ନାହିଁ ଓ ଆମ ଚୁଟିରେ ଉଙ୍କୁଣି ହୋଇଯାଏ। ଆହୁରି ବି ଯଦି ଆପଣ ହେୟାର ୱାଶ୍ ଠିକ୍ସେ ଆପଣଙ୍କ ମୁଣ୍ଡକୁ ସଫା ନ କରିବେ, ଆପଣଙ୍କ ଚୁଟି ଯଦି ଚିପଚିପାପଣ ରହିବ, ଚୁଟିରେ ଯଦି ଆପଣଙ୍କ ଝାଳ ରହିବ, ଅପରିଷ୍କାର ରହିବ, ଏହା ପାଇଁ ବି ଆପଣଙ୍କୁ ଉଙ୍କୁଣି ସମସ୍ୟା ହୋଇଥାଏ। ଏହା ଛଡ଼ା ସାଙ୍ଗମାନେ, ଆପଣ କେବେ ବି ଆଉ କାହାର ପାନିଆ ବା ଅନ୍ୟ କାହାର ଟାୱେଲ୍ ଆପଣ ୟୁଜ୍ କରନ୍ତୁ ନାହିଁ କି ନିଜ ଟାୱେଲ୍ ବା ପାନିଆକୁ କାହା ସହିତ ସେୟାର ବି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମୁଣ୍ଡରେ ଫଙ୍ଗାଲ ଇନଫେକ୍ସନ୍, ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବାର ଆଶଙ୍କା ବି ରହିଥାଏ। ତ ସାଙ୍ଗମାନେ, ଆଜି ମୁଁ ଉଙ୍କୁଣିକୁ ଦୂର କରିବା ପାଇଁ ଦୁଇଟି ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି 100% ଇଫେକ୍ଟିଭ୍। ଆପଣଙ୍କୁ ଉଙ୍କୁଣି ବା ନିଖ ବା କୁଣ୍ଡେଇ ହେବା, ଆପଣଙ୍କ ମୁଣ୍ଡରେ ଯଦି ଡ୍ୟାଣ୍ଡ୍ରଫ୍ ଅଛି, ଖାଲି ଯେ ଏହା ଉଙ୍କୁଣିକୁ ଦୂର କରିବ ତାହା ନୁହେଁ, ତା ସହିତ ବି ଆପଣଙ୍କ ଚୁଟି ମୂଳକୁ ମଜବୁତ ବି ଦେବ, ଆପଣଙ୍କ ଚୁଟିକୁ ଭଲ ବି ରଖିବ। ଏବଂ ଏଥିପାଇଁ ଦେଖନ୍ତୁ, ଆପଣ ନେଇନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ତାହାକୁ ଏପରି ଛୋଟ ଛୋଟ କରି ଆମେ କାଟି ନେବା। ତ ଦେଖନ୍ତୁ, ଏପରି କାଟି ନେବେ। ଆଉ ଜାଣିଥିବେ ଆପଣ ପିଆଜ ସାଙ୍ଗମାନେ ଆମ ଚୁଟି ପାଇଁ କେତେ ଭଲ, ତେଣୁକରି ଏହି ଯେଉଁ ରେମେଡ଼ିକୁ ୟୁଜ୍ କରିବା ପାଇଁ ଆପଣ ମୋଟେ ବି ଡରିବେନି। ଦେଖନ୍ତୁ, ଗୋଟେ ନେଇ ନେବେ ଗ୍ରାଇଣ୍ଡର ଜାର୍ ଏବଂ ପିଆଜକୁ ଆମେ ଏଠି କାଟି ପକାଇ ନେଲେ। ଏବଂ ସେକେଣ୍ଡ ଜିନିଷ ଆମେ ନେବା ରସୁଣ। ରସୁଣ 8-10ଟି କୋଲା ନେଇ ନେବେ। ମୁଁ ଏଠି ଚୋପା ଛଡ଼େଇନି, କାରଣ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବଂ ତାପରେ ନେଇ ନେବେ ଗୋଟେ ମୁଠା ନିମ୍ବ ପତ୍ର। ଯଦି ଆପଣଙ୍କୁ ନିମ୍ବ ପତ୍ର ନ ମିଳୁଛି, ଆପଣ ନିମ୍ବ ଗୁଣ୍ଡ ବି, ପତ୍ରର ଗୁଣ୍ଡ ବି ଏଠି ୟୁଜ୍ କରିପାରିବେ। ଯାହା ବି ଜିନିଷ ସାଙ୍ଗମାନେ ଆମେ ଏଇଠି ୟୁଜ୍ କରିବା, ତା ତ ଉଙ୍କୁଣିକୁ ଦୂର କରିବ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ଆପଣଙ୍କ ଚୁଟି ମୂଳ ଯଦି କିଛି ଇନଫେକ୍ସନ୍ ଥିବ ତାକୁ ବି କ୍ଲିନ୍ କରିବା ପାଇଁ ବହୁତ ହି କାମ କରିବ। ଏବଂ ଅଳ୍ପ ଟିକେ ପାଣି ଦେଇଦେବେ ଏବଂ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, ଗୋଟେ ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏଠି ଆମର ପେଷ୍ଟ ବନେଇ ରେଡ଼ି ହେଇଛି। ତ ଏହାକୁ ଆମେ ଛାଣିକି ଆର ଯେଉଁ ରସକୁ ବାହାର କରିନେବା। ତ ଛାଣିବା ପାଇଁ ଗୋଟେ ବାଉଲ୍ ନେବେ ଏବଂ କପଡ଼ା ସାହାଯ୍ୟରେ ସବୁବେଳେ ଛାଣିବେ, ଯାହାକି ଭଲ ହେବ। ଯଦି ଆପଣ ଚାହିଁବେ ତ ଷ୍ଟ୍ରେନରରେ ବି ଛାଣି ପାରିବେ, କିନ୍ତୁ କପଡ଼ା ଟିକେ ସହଜ ହୋଇଥାଏ ଛାଣିବା ପାଇଁ। ତ ଛାଣିକି ଆର ଯେଉଁ ରସଟା ଅଛି, ଆମେ ଯେଉଁ ଜୁସ୍ଟା ରହିଛି ପତ୍ର ସବୁ ଜିନିଷର, ଏହାକୁ ଟିକେ ବାହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ଏହି ରେମେଡ଼ିକୁ ଆପଣ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି। ତ ଏଇ ଯେଉଁ ଜୁସ୍ ଆମର ବାହାରିଲା, ତ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଦେଖନ୍ତୁ, ଏତିକି ଜୁସ୍ ମୋର ବାହାରି ଯାଇଛି। ଏବଂ ଏଥିରେ ସାଙ୍ଗମାନେ ଆମେ ମିଶାଇବା କର୍ପୂର। ପୂଜା ପାଇଁ ଯେଉଁ କର୍ପୂର ଆମେ ୟୁଜ୍ କରିଥାନ୍ତି, ସେହି କର୍ପୂର ଆପଣ ନେବେ ଏବଂ ଦୁଇଟି କର୍ପୂରକୁ ନେଇ ଭଲସେ ଗୁଣ୍ଡ କରି ଆମେ ଏଥିରେ ମିଶାଇବା। କର୍ପୂର ସାଙ୍ଗମାନେ ଆପଣଙ୍କ ଚୁଟିରୁ ନିଖ ଉଙ୍କୁଣିକୁ ତ ଦୂର କରିବ, ତା ସହିତ ଯଦି ଆପଣଙ୍କର କିଛି ବି ଇନଫେକ୍ସନ୍ ଅଛି ଚୁଟି ମୂଳରେ, ଯଦି ଡ୍ୟାଣ୍ଡ୍ରଫ୍ ଅଛି, ତାକୁ ବି ଦୂର କରିବା ପାଇଁ କମାଲ ରେଜଲ୍ଟ ଦେଇଥାଏ। ଦେଖନ୍ତୁ, କର୍ପୂରକୁ ଗୁଣ୍ଡ କରି ଏଥିରେ ପକାଇ ନେବେ ଏବଂ ଗୋଳେଇ ନେବେ ଏବଂ ଏଥିରେ ଆମେ ମିଶାଇ ନେବା ଫାଳେ ଲେମ୍ବୁର ରସ। ତ ଆପଣଙ୍କର ଯଦି ଚୁଟି ଅଧିକ ଅଛି ତ ଆପଣ ସବୁ ଜିନିଷର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ତ ଲେମ୍ବୁ ରସ ଫାଳେ ଚିପୁଡ଼ି ନେବେ ଏବଂ ଏହାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ତ ଏଠି ଭଲସେ ଆମେ ଗୋଳେଇ ନେବା ଏବଂ ଗୋଳେଇ ସାରିଲା ପରେ ଆପଣ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ ସବୁ ଜିନିଷ ଭଲସେ ଗୋଳେଇ ହେଇଯିବ। ଏବଂ 10ରୁ 15 ମିନିଟ୍ ପରେ ଗୋଟେ କଟନ୍ ସାହାଯ୍ୟରେ ଆପଣ ଏହାକୁ ନେବେ ଏବଂ ଆପଣଙ୍କ ଚୁଟି ମୂଳରେ ମୂଳରେ ଭଲସେ ଲଗାଇବେ। ଚୁଟିର ପୁରା ଚୁଟିରେ, କେଶର ପୁରା ସବୁଆଡ଼େ ଭଲସେ ଲଗାଇ ନେବେ। ଚାହିଁବେ ତ ଆପଣ ଆକୁ ରାତି ସାରା ବି ରଖିପାରିବେ, ନାହିଁ ତ ଆପଣ 2-3 ଘଣ୍ଟା ପାଇଁ ତ ନିହାତି ରଖିବେ ଆପଣଙ୍କ ଚୁଟି ମୂଳରେ। ଏବଂ ତାପରେ ଆପଣ ହେୟାର ୱାଶ୍ କରିନେବେ, ସାମ୍ପୁ କରିନେବେ। ଏବଂ ଯେତେବେଳେ ଆପଣ ମୁଣ୍ଡ ଧୋଇବେ, ମନେ ରଖନ୍ତୁ, ସେତେବେଳେ ଆପଣଙ୍କୁ ଉଙ୍କୁଣି ପାନିଆ, ଯେଉଁଟାକି ଛୋଟ ଛୋଟ ଦାନ୍ତବାଲା ପାନିଆ, ଯେଉଁଟାକି ଉଙ୍କୁଣି ବାହାର କରିବା ପାଇଁ ୟୁଜ୍ କରାଯାଇଥାଏ, ତାକୁ ସେଇଥିରେ ଆପଣ ମୁଣ୍ଡ କୁଣ୍ଡେଇବେ। ଏହାଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ଏଇସବୁ ଯେଉଁ ରେମେଡ଼ି ଆମେ ମାରିଛନ୍ତି, ଏହାଦ୍ୱାରା ଆପଣଙ୍କ ଉଙ୍କୁଣି ବହୁତ ହି କମଜୋର ହେଇଯାଇଥିବେ। ତାଙ୍କର ଯେଉଁ ପକଡ଼ିମାନେ ସେମାନେ ଯେଉଁ ଚାପିକି ଧରିଥାନ୍ତି, ତାହା ପୁରା ଲୁଜ୍ ହେଇଯାଇଥିବ, ଯାହାଫଳରେ ଆପଣଙ୍କ ଉଙ୍କୁଣି ପୁରା ବାହାରିଯିବେ। ତେଣୁକରି ଆପଣଙ୍କୁ ଉଙ୍କୁଣି ପାନିଆ ସାହାଯ୍ୟରେ ଆପଣଙ୍କ ମୁଣ୍ଡକୁ ଟିକେ କୁଣ୍ଡେଇବାର ଅଛି। ତ ଆପଣ ମୁଣ୍ଡ ଧୋଇ ସାରିଲା ପରେ ସେଇ ଓଦା ଓଦାରେ ଆପଣ ଭଲସେ କୁଣ୍ଡେଇବେ ଏବଂ ତାପରେ ପାଣି ଢାଳି ଧୋଇବେ। ତ ଏହିପରି କରିବେ, ଦେଖିବେ, ଆପଣଙ୍କ ଉଙ୍କୁଣି ଗୋଟେ ଥର ୟୁଜ୍ରେ ହିଁ 60ରୁ 70% ପୁରା ବାହାରିଯିବେ। ଆଉ ଆପଣ ଏହାକୁ ସପ୍ତାହରେ ଚାହିଁବେ ତ ଦୁଇଥର ବି ୟୁଜ୍ କରିପାରିବେ ବା ଥରେ ବି ୟୁଜ୍ କରିପାରିବେ। ଯେତେବେଳେ ଆପଣ କିଛି ଦିନ ଏହାକୁ ଲଗାତାର ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ମୁଣ୍ଡରୁ ଉଙ୍କୁଣି, ନିଖ ସବୁ ପୁରାପୁରି ଦୂର ହୋଇଯିବେ, ଡ୍ୟାଣ୍ଡ୍ରଫ୍ ଦୂର ହୋଇଯିବ, ଆପଣଙ୍କ ଚୁଟି ବି ଭଲ ରହିବ।
ସାଙ୍ଗମାନେ, କେବଳ ଏହି ପାଣିକୁ ଆପଣଙ୍କ ଚୁଟିରେ ଲଗାନ୍ତୁ, ଗୋଟେ ଘଣ୍ଟାରେ ଦେଖିବେ ଆପଣଙ୍କ ଚୁଟିରୁ ବର୍ଷ ବର୍ଷ ଧରି ରହିଥିବା ଡାଗରା, ନିଖ, ଗଜି ସବୁ ମରି ପୁରା ପଦା ହୋଇଯିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଆପଣଙ୍କ ମୁଣ୍ଡରୁ ଉଙ୍କୁଣି, ନିଖ, ଗଜିକୁ ଆପଣମାନେ କିପରି ଦୂର କରିପାରିବେ। ଏହି ରେମେଡ଼ି ଏତେ ଇଫେକ୍ଟିଭ ସାଙ୍ଗମାନେ, ଆପଣ ଥରେ ୟୁଜ୍ କରି ଦେଖନ୍ତୁ, ଆପଣ ବହୁତ ହି ଖୁସି ହେଇଯିବେ, ମୋତେ ନିହାତି thank you କହିବେ। ଏହି ରେମେଡ଼ି 100% ରେଜଲ୍ଟ ଦେବ, ଏହାର ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ଆପଣ ଥରେ ବିଶ୍ୱାସ କରିକି ଲଗେଇକି ଦେଖନ୍ତୁ। ତ ଏଥିପାଇଁ ସାଙ୍ଗମାନେ, ଆପଣଙ୍କୁ ବଜାରରୁ ଏହି ଟ୍ୟାବଲେଟ୍ଟି କିଣିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଆଇଭରମେକ୍ଟିନ୍ ଟ୍ୟାବଲେଟ୍, ଆପଣଙ୍କୁ ବଜାରରେ ମିଳିଯିବ। ତ ଆପଣଙ୍କୁ ଆଇଭରମେକ୍ଟିନ୍ର ଏହି କମ୍ପୋଜିସନ୍ର ଟ୍ୟାବଲେଟ୍ ଦରକାର। ଆପଣଙ୍କୁ ଅଲଗା ଅଲଗା ବ୍ରାଣ୍ଡର ବି ମିଳିବ, କିନ୍ତୁ ଆପଣଙ୍କୁ ଦେଖିବାର ଅଛି କି ଏଥିରେ ଆଇଭରମେକ୍ଟିନ୍ କମ୍ପୋଜିସନ୍ ରହିଥିବ। ତ ସାଙ୍ଗମାନେ, ଆପଣଙ୍କୁ ଡରିବାର କିଛି ନାହିଁ, ଏଇ ଟ୍ୟାବଲେଟ୍ ଖାଇବା ଟ୍ୟାବଲେଟ୍ ଅଟେ। ତେଣୁକରିକି ଆପଣ ଯଦି ମୁଣ୍ଡ ଲଗାଉଛନ୍ତି ତ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତ ଏହାର ସାମ୍ପୁ ବି ଆସେ, କିନ୍ତୁ ସାମ୍ପୁ ଏତେ ଭଲ କାମ କରିନଥାଏ ଯେତେ ଭଲ ଏଇ ଟ୍ୟାବଲେଟ୍ କାମ କରିଥାଏ। ତ ଆପଣ କ'ଣ କରିବେ ନା, 2ରୁ 3ଟି ଟ୍ୟାବଲେଟ୍ ନେବେ, ଆପଣଙ୍କ ହେୟାର ଲେନ୍ଥ ଦେଖିକି ନେବେ। ଯଦି ଅଧିକ ତ ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ନେବେ। ତ 2ଟି ମୁଁ ଏଠି ନେଇଛି ଏବଂ ଏହାକୁ କ'ଣ କରିବେ ନା, ଭଲସେ ଟିକେ ଗୁଣ୍ଡ କରିନେବେ। ତ ଦେଖନ୍ତୁ, ଏହିପରି ଭଲ ଗୁଣ୍ଡ କରିନେବେ ଏବଂ ଗୁଣ୍ଡ କରିସାରିଲା ପରେ ଆପଣ ଏଥିରେ ପାଣି ମିଶାଇବେ। ଆପଣ ଚାହିଁବେ ତ ପାଣି ବି ଆଡ଼୍ କରିପାରିବେ ବା ଆପଣ ଚାହିଁବେ ତ ତେଲ ବି ଆଡ଼୍ କରିପାରିବେ। ତେଣୁକରି ଆପଣଙ୍କୁ ଯେଉଁଟା ପସନ୍ଦ, ପାଣି ହେଉ ବା ତେଲ ହେଉ, ଆପଣ ମିଶାନ୍ତୁ। ଏଠି ମୁଁ ପାଣି ମିଶାଉଛି। ତ ଏହାକୁ ପାଣି ମିଶାଇ ଆମେ ଟିକେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଯେତେବେଳେ ଭଲସେ ଏଥିରେ ପୁରା ମିକ୍ସ ହେଇଯିବ, ତ ଆପଣଙ୍କୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବାର ଅଛି। ଏବଂ ଯେତେବେଳେ ଭଲସେ ଏଥିରେ ମିଳେଇଯିବ ପାଣିରେ, ଆପଣଙ୍କୁ ଏହାକୁ ଆଣି ଆପଣଙ୍କ କେଶ ମୂଳରେ ମୂଳରେ ଆଉ କେଶ ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇ ନେବେ ଏବଂ ଘଣ୍ଟେରୁ 2 ଘଣ୍ଟା ପାଇଁ ପୁରା ଛାଡ଼ିଦେବେ। ଆପଣ ଚାହିଁବେ ତ ଏହାକୁ ଆପଣଙ୍କ ମୁଣ୍ଡରେ ରଖି ଶୁଖିଯିବ ତ କିଛି ଅସୁବିଧା ନାହିଁ, ଆପଣ ରଖି ବି ପାରିବେ। ଗୋଟେ ଦିନ ହେଉ, 2 ଦିନ ହେଉ, ଆପଣ ରଖିପାରିବେ। ରଖିକି ଆପଣ ଏହାକୁ ଛାଡ଼ିଦେବେ। ଆପଣ ଯଦି ଆଜି ବି ମୁଣ୍ଡ ଧୋଇବାର ନାହିଁ ତ ଆପଣ ଏହାକୁ ରଖି ଛାଡ଼ିଦେବେ। ଡରିବାର କିଛି ନାହିଁ ସାଙ୍ଗମାନେ, ଏହା ମୋଟେ ବି ବିଷ ନୁହେଁ, ଆପଣଙ୍କ ଚୁଟି ପାଇଁ କିଛି ବି ଖରାପ ବି ନୁହଁ। ତ ବହୁତ ଭଲ ରେଜଲ୍ଟ ପାଇଁ ଆପଣ ଏହାକୁ ଆପଣଙ୍କ ମୁଣ୍ଡରେ ଅତି କମ୍ରେ 4ରୁ 5 ଘଣ୍ଟା ପାଇଁ ଲଗାଇ ରଖନ୍ତୁ ଏବଂ ତାପରେ ଆପଣଙ୍କ ହେୟାରକୁ ୱାଶ୍ କରନ୍ତୁ। ବା ଆପଣ ଗୋଟେ ଦିନ ରଖନ୍ତୁ ବା 2 ଦିନ ଚାହିଁବେ ତ ରଖିପାରିବେ, 3 ଦିନ ଚାହିଁବେ ବି ରଖିପାରିବେ, କିଛି ବି ଅସୁବିଧା ହେବନି ଆପଣଙ୍କ ଚୁଟିର। ଆଉ ଥରକରେ ସାଙ୍ଗମାନେ ଦେଖିବେ ଆପଣଙ୍କ ଚୁଟିର ସବୁ ଆପଣଙ୍କ ନିଖ ହେଉ, ଆପଣଙ୍କର ଗଜି ହେଉ ବା ଡାଗରା ହେଉ, ସବୁ ମରି ପୁରା ପଦା ହେଇଯିବେ ସାଙ୍ଗମାନେ। ଆପଣ ଥରେ ଏହାକୁ ବ୍ୟବହାର କରି ଦେଖନ୍ତୁ, ଦେଖିବେ ଏତେ ସୁନ୍ଦର ଭଲ ରେଜଲ୍ଟ ମିଳିବ ଆପଣଙ୍କୁ, ଆପଣମାନେ ମୋତେ ନିହାତି thank you କରିବେ। ଆଉ ଏହି ଟ୍ୟାବଲେଟ୍କୁ ୟୁଜ୍ କରିବାକୁ ଆପଣଙ୍କୁ ମୋଟେ ବି ଡରିବାର କିଛି ନାହିଁ, ଏହା ଖାଇବା ଟ୍ୟାବଲେଟ୍ ଅଟେ ସାଙ୍ଗମାନେ, ଆପଣଙ୍କ କିଛି ବି ଅସୁବିଧା ହେବନି। ଏହାକୁ ଛୋଟ ପିଲାମାନେ ବି ଲଗାଇ ପାରିବେ, ଯେଉଁମାନଙ୍କର 7-8 ବର୍ଷ ବା 10 ବର୍ଷ ଏଜ୍ର ସେମାନେ ବି ଲଗାଇ ପାରିବେ। ଆଉ ଯଦି ଉଙ୍କୁଣି ଆମ ମୁଣ୍ଡ ରହିବ ସାଙ୍ଗମାନେ, ଆପଣଙ୍କ ଚୁଟି ବହୁତ ହି ଝଡ଼ିଥାଏ, ବହୁତ ହି କୁଣ୍ଡେଇ ହେଇଥାଏ, ମୂଳ ପୁରା ଖରାପ ହେଇଯାଇଥାଏ, ମୂଳ ୱିକ୍ ହେଇଯାଇଥାଏ। ତେଣୁ ଆପଣଙ୍କୁ ଉଙ୍କୁଣିକୁ ଦୂର କରିବାର ଅଛି। ଆପଣ ବହୁତ ସାରା ରେମେଡ଼ି ଟ୍ରାଏ କରି ଥକିଗଲେଣି, ମୋ କଥା ମାନି ଆପଣ ଥରେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡର ଉଙ୍କୁଣି ସମସ୍ୟା ସବୁଦିନ ପାଇଁ ପୁରାପୁରି ଦୂର ହୋଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଏହାକୁ ଲଗାନ୍ତୁ ଆଉ କିପରି। ଫ୍ରେଣ୍ଡସ୍, ଆଜିର ଏହି ହେୟାର ମାସ୍କ ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ, ଆପଣଙ୍କ କେଶ ଝଡ଼ିବାକୁ ବନ୍ଦ କରିବ, କେଶକୁ ଘନ, କଳା, ମୋଟା ଓ ଲମ୍ବା କରିବାରେ ସାହାଯ୍ୟ କରିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ କିଛି ମନ୍ଦାର ଫୁଲ ଆଉ କିଛି ଭୃସଙ୍ଗ ପତ୍ର ଏବଂ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆପଣ ଏସବୁ ଜିନିଷକୁ ନେଇ ନିଅନ୍ତୁ ଏବଂ ଏଥିରେ ନିଅନ୍ତୁ ଗୋଟେ କପ୍ ଦହି। ଆପଣ ଚାହିଁବେ ତ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ ଯଦି ଆପଣଙ୍କର ହେୟାର ଲେନ୍ଥ ଅଧିକ। ତେବେ ଏସବୁ ଜିନିଷକୁ ଏକ ମିଶାଇ ଏକ ଭଲ ପେଷ୍ଟ କରି ନିଅନ୍ତୁ। ଦେଖନ୍ତୁ, ଆମର ପେଷ୍ଟ ବନି ରେଡ଼ି ହେଇଛି। ଆପଣ ଏଥିରେ ନିଅନ୍ତୁ 2-3 ଚାମଚ ଅଏଲ୍। ଏଠି ମୁଁ କୋକୋନଟ୍ ଅଏଲ୍ ନେଉଛି, ଆପଣ ଚାହିଁବେ ତ ଅନ୍ୟ ଅଏଲ୍ ବି ଆଡ଼୍ କରିପାରିବେ। ତ 3 ଚାମଚ ମୁଁ ଏଠି ନେବି କୋକୋନଟ୍ ଅଏଲ୍। ଏସବୁ ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ ଏବଂ ଆପଣଙ୍କ ହେୟାର ମୂଳରେ ମୂଳରେ ଭଲ ଭାବେ ଲଗାଇ ନିଅନ୍ତୁ ଆଉ ଆପଣଙ୍କ ହେୟାର ଲେନ୍ଥରେ ବି ଲଗାଇ ନିଅନ୍ତୁ ଏବଂ ଅଧଘଣ୍ଟା ପାଇଁ ଛାଡ଼ନ୍ତୁ ବା ଘଣ୍ଟାଏ ପାଇଁ ଛାଡ଼ନ୍ତୁ ଏବଂ ତାପରେ ଆପଣ ହେୟାରକୁ ସାମ୍ପୁ କରିନିଅନ୍ତୁ। ଫ୍ରେଣ୍ଡ, ସପ୍ତାହରେ ଯଦି 2 ଥର କରିବେ, ଦେଖିବେ ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ସ ଦୂର ହୋଇଯିବ। ଆପଣଙ୍କ ହେୟାର ବହୁତ ହି ଘନ, କଳା, ମୋଟା ଓ ଲମ୍ବା ହେବ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହା ବହୁତ ଭଲ ଲାଗିବ। ଯଦି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲ୍ ଯାଇ ଆପଣ ଏଇ ଭିଡ଼ିଓକୁ ଫୁଲସେ ଦେଖିନିଅନ୍ତୁ।